ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପରିଚାଳିତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ବୃହସ୍ପତି ଚଳନ ଉପରେ। 5/4/2021 ମସିହା ସୋମବାର ରାତି 12ଟା 26 ସମୟରେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ ଧନିଷ୍ଠା ନକ୍ଷତ୍ରରେ, ଏବଂ କୁମ୍ଭ ରାଶିକୁ ଚଳନ କରିବା ଦ୍ୱାରା କେଉଁ ରାଶିମାନଙ୍କ ପାଇଁ ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ସେ ବିଷୟରେ ଆମେ ବିଚାର କରିବା। ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ରାଶିମାନଙ୍କ ପାଇଁ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ମେଷ ରାଶି ଆପଣଙ୍କର ଏକାଦଶ ବୃହସ୍ପତି, କିନ୍ତୁ ଦ୍ୱିତୀୟରେ ରାହୁ, ଅଷ୍ଟମରେ ଆପଣଙ୍କର କେତୁ ଏବଂ ଦଶମରେ ଶନି। ଏହାଦ୍ୱାରା ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବେ। କେବଳ ଆର୍ଥିକ ସ୍ଥିତି ନେଇ କିଛିଟା ଊଣା ଦେଖାଦେଇପାରେ, କୌଣସି ଗୁପ୍ତ ଶତ୍ରୁତା ଦେଖାଦେଇପାରନ୍ତି ବା କୌଣସି ପ୍ରକାର ଚୋର ବା ଖଣ୍ଟ ଦ୍ୱାରା ଆଘାତ ହେବାର ମଧ୍ୟ କିଛି ସମ୍ଭାବନା ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ଆଜି ଉନ୍ନତି ଲାଭ କରିବେ, ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ରହିଛି। ବହୁତ ଦିନର ଆଶା ଆପଣଙ୍କର ପୂରଣ ହେବ। ବିଦେଶ ଯାତ୍ରାରେ ଆପଣ ସୁଫଳ ପାଇବେ ଏବଂ ପାରିବାରିକ ସମସ୍ୟା ଆପଣଙ୍କର ବହୁତ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଏବଂ କୌଣସି ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ବନ୍ଧୁ ସହଯୋଗ ଆପଣ ପାଇବେ। ଭାତୃ ବିବାଦ ଯଦି ଥାଏ ତାହେଲେ ସେ ମଧ୍ୟ ସେଥିରେ କିଛିଟା ସମାଧାନ ହେବ। ଭୂ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ ଯୋଗ ଅଛି। ନୂତନ ଯାନବାହନ ଯୋଗ ମଧ୍ୟ ରହିଛି। ଆପଣଙ୍କର କୌଣସି ଦୂରସ୍ଥାନକୁ ଯଦି ଯାତ୍ରା କରନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣ ମେଷ ରାଶି ବିଷୟରେ। ଏହାପରେ ଆମେ ଆଲୋଚନା କରି ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ। ଏ ବର୍ଷର ସ୍ଥିତି ଅନୁସାରେ ଆର୍ଥିକ ସ୍ଥିତିର ମଧ୍ୟ ଦୁର୍ବଳ ରହିବ, ମାନସିକ ଶାନ୍ତି ବଢ଼ିଯିବ। କୌଣସି ଛୋଟ ଛୋଟ କଥା ନେଇ ଆପଣ ବିଚଳିତ ହୋଇପାରନ୍ତି। ପାରିବାରିକ ସମସ୍ୟା ଦେଖାଦେଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସାମୟିକ ଦୁର୍ଘଟଣା, ଗୁପ୍ତ ଶତ୍ରୁତାର ପ୍ରଭାବ, ଶାରୀରିକ ରୋଗ କଷ୍ଟ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ବିଚଳିତ ରହିବେ। ଯାନବାହନ ତ୍ରୁଟି ରହିବ, ଦୁର୍ଘଟଣା ଭୟ ଯୋଗ ରହୁଛି। କୌଣସି ଯଦି ବିଦେଶ ଯାତ୍ରାକୁ ଆପଣ ଯାଉଥାନ୍ତି ତାହେଲେ ମଧ୍ୟ ଆପଣ ଏଥିରେ ସୁଫଳ ପାଇବେ ନାହିଁ। ବିଭିନ୍ନ ପ୍ରକାର କଷ୍ଟ ନେଇ ଆପଣ ଯନ୍ତ୍ରଣା ପାଇବେ ଏବଂ ସେଥିପ୍ରତି ଟିକେ ସତର୍କ ରହିବେ। ଆଉ ବିଶେଷ କରି ପ୍ରତ୍ୟେକ ଦିନ ବିଷ୍ଣୁଙ୍କ ସହସ୍ରନାମ ଟିକେ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ତୁଳସୀ ଚଉରା ମୂଳେ ଟିକେ ଜଳ ଲାଗି ରଖନ୍ତୁ। ଆଉ ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଆଉ ଟିକେ କରନ୍ତୁ, ଆଉ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଲାଘବ। ଏହାପରେ ଜାଣିବା ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଶାସ୍ତ୍ରୀୟ ମତ ଅନୁସାରେ ଆପଣଙ୍କର ନବମ ଚନ୍ଦ୍ର ବହୁତ ଭଲ ଫଳ ପାଇବେ। ଇଏ ତ ହେଉଛି ଆମର ସାଧାରଣ ସ୍ଥୂଳ ମତ ବିଚାର। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରହ ସ୍ଥିତିକୁ ଯଦି ଆମେ ଚକ୍ରକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଆପଣଙ୍କର ଦ୍ୱାଦଶରେ ରାହୁ, ଆପଣଙ୍କର ନବମରେ ବର୍ତ୍ତମାନ ଅଛନ୍ତି, ଅଷ୍ଟମରେ ଶନି ଯାହାକି ଶନି ସପ୍ତାହ, ଆପଣଙ୍କର ସପ୍ତମ ଷଷ୍ଠ ଅଷ୍ଟମରେ ଅଛନ୍ତି କେତୁ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ମାନସିକ ଅଶାନ୍ତି ବଢ଼ିଯିବ ଆଉ ପାରିବାରିକ ସମସ୍ୟା ନେଇ ଆପଣ କଷ୍ଟ ପାଇବେ। ସୁଖ ନିଦ୍ରାରୁ ଆପଣ ବହୁତ କମଜୋରି ରହିବ। କୌଣସି ପ୍ରକାର ଛୋଟ ଛୋଟ କଥା ନେଇ ଭାତୃବିବାଦ ବା କୌଣସି ଗୁପ୍ତ ଶତ୍ରୁତା ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ ଏବଂ କର୍ମକ୍ଷେତ୍ରରେ ବହୁ ସମୟରେ ଅସ୍ଥିରତା ରହିବ, ଦୁର୍ଘଟଣା ଭୟ ଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ନବମ ବୃହସ୍ପତି ହିସାବରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଯେଉଁ ଯୋଗ ରହିଛି, ବହୁ ଜ୍ୟୋତିଷ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଉଥିବେ, କିନ୍ତୁ ବୃହସ୍ପତି ନବମକୁ ଗତି କଲେ କିଛି ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ଗ୍ରହ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରନ୍ତି, ଯେତିକି ପ୍ରଭାବ ଆପଣଙ୍କୁ ଅଶୁଭ ସଂକେତ ରହିଛି ତା ଭିତରୁ କିଛିଟା ନିଶ୍ଚିତ ଭାବରେ ଶୁଭଫଳ ପାଇବେ ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଫଳ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ନିଶ୍ଚିତ ଭାବରେ ଆପଣ ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ସବୁ କ୍ଷେତ୍ରରେ ମନେ ରଖନ୍ତୁ, ଜଗିଲା ଘରେ ଚୋର ପଶିପାରେ ନା। ଠିକ୍ ସେହିପରି ଆପଣ ଯଦି ସତର୍କ ରହିବେ ଏବଂ ପରିଶ୍ରମ ଆପଣ ଠିକ୍ ଭାବରେ ରଖିବେ, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଶନି, ବହୁତ ଅଶୁଭ ସମୟ ରହିଛି ଏବଂ ଅଷ୍ଟମରେ ବୃହସ୍ପତି, ସପ୍ତମରେ ଶନି ଯାହାକି ଶନି ସପ୍ତାହ, ଏବଂ ଏକାଦଶରେ ରାହୁ ଏବଂ ଆପଣଙ୍କର ରହିଲେ ଷଷ୍ଠରେ କେତୁ। ଏହାଦ୍ୱାରା ଆପଣଙ୍କର ରହିବ କ'ଣ ନା ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବିଶେଷ ଭାବରେ ଅନୁଭବ କରିବେ ଏବଂ ଆପଣଙ୍କର ନିଜର ଆତ୍ମୀୟସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। କୌଣସି ଦୁର୍ଘଟଣା ଭୟ ବା କୌଣସି ଅଶାନ୍ତି ମାନେ ଛୋଟମୋଟ କଥା ନେଇ କଳି ଝଗଡ଼ା ଦ୍ୱନ୍ଦ୍ୱ ଲାଗିଯାଇପାରେ। କୋର୍ଟ କଚେରୀ ମାମଲା ଆଦି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆପଣଙ୍କର ବିଦେଶ ଯାତ୍ରାରେ ମଧ୍ୟ କିଛିଟା ସୁଯୋଗ ଯଦି ମିଳେ, କିନ୍ତୁ ସେତେଟା ଲାଭାନ୍ୱିତ ମିଳିନପାରେ। ଆଉ ମନସ୍ତାପ ବଢ଼ିବ, ଭାତୃବିବାଦ ବଢ଼ିବ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ଚିନ୍ତିତ ରହିବେ ଏବଂ ଆପଣଙ୍କର ଯେଉଁ ରହୁଛି କର୍ମଯୋଗରେ ମଧ୍ୟ ବହୁ ପ୍ରତିବନ୍ଧକ ଦେଖାଦେବ। ଶତ୍ରୁ ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବହୁତ ଦୁଃଖଦାୟକ ହେବ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଉ ବିଶେଷ ଭାବରେ ଧଳା ବସ୍ତ୍ର ଟିକେ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଭିକାରୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ବର ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳ ଲାଗି କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁମାତ୍ରାରେ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ସପ୍ତମ ବୃହସ୍ପତି, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, କିନ୍ତୁ ଷଷ୍ଠରେ ଶନି ଅଛନ୍ତି, ମଧ୍ୟ ବହୁତ କର୍ମର ଉନ୍ନତି, ଶତ୍ରୁ ବିଜୟୀ ଲାଭ ଯୋଗ ରହିଛି। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସ୍ଥିତି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଶୁଭ ଫଳ ପାଇବେ। ପାରିବାରିକ ବୈବାହିକ କ୍ଷେତ୍ରରେ ଯଦି କୌଣସି ବିବାହ ବିଳମ୍ବ ରହିଯାଇଛି, କୌଣସି ବିବାହର ପ୍ରତିବନ୍ଧକ ରହୁଛି, ନିଶ୍ଚିତ ଭାବରେ ବିବାହ ଆପଣଙ୍କର ସମାପନ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବହୁତ ଧନ ଲାଭ ଯୋଗ ମଧ୍ୟ ରହିଛି, ବିଦେଶରୁ ମଧ୍ୟ ଲାଭ ଯୋଗ ରହିଛି। ନୂତନ ଯାନବାହନ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି ବା ନୂତନ ଯାନବାହନ କ୍ରୟ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ନୂତନ ଗୃହ ପ୍ରତିଷ୍ଠା ହେଉ ବା ଗୃହ ଆରମ୍ଭ କରନ୍ତୁ ବା କୌଣସି ଶୁଭ କର୍ମରେ ଯୋଗଦାନ କରିବେ, ମୋ ଶୁଭ ସହଯୋଗ କର୍ମରେ ଯୋଗଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କର ଅଛି, ନିଶ୍ଚିତ ଭାବରେ ସମାପନ ହେବ ଏବଂ ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ଆସିବ। ନୂତନ ଆପଣଙ୍କର ଯଦି ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ନୂତନ ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନ ବା ଚାକିରି ବା କୌଣସି କର୍ମକ୍ଷେତ୍ରରେ ଆପଣ ସହଯୋଗ ଆଶା କରିଥାନ୍ତି, ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସୁଯୋଗ ପାଇବେ ଏବଂ ବନ୍ଧୁର ସହଯୋଗ ମଧ୍ୟ ଆପଣ ପାଇବେ। ଆଉ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଯେଉଁ ଦିନ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ବହୁତ ଦିନର ଋଣ ମଧ୍ୟ ଆପଣ ମୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, ଭଲ ଯୋଗ ରହିଛି। ଦର୍ଶକ ବନ୍ଧୁ, ସେଥିପାଇଁ ଛୋଟିଆ ପ୍ରତିକାର ବି ଟିକେ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କ ପୂଜା ଟିକେ କରନ୍ତୁ, ପ୍ରତି ରବିବାର ଟିକେ ନିଷ୍ଠା ପରେ ସୂର୍ଯ୍ୟଙ୍କ ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏବେ ଜାଣିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ବର୍ତ୍ତମାନ ଷଷ୍ଠ ବୃହସ୍ପତି, ପଞ୍ଚମରେ ଶନି ଏବଂ ଆପଣଙ୍କର ନବମରେ ରହୁଛନ୍ତି ଆପଣଙ୍କର ରାହୁ, ଏପଟେ ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି କେତୁ। ଭାତୃବିବାଦ ବଢ଼ିବ, ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ କଷ୍ଟ ଅନୁଭବ କରିବେ। ଭାତୃବିବାଦ, ଗୁପ୍ତ ଶତ୍ରୁ, ବନ୍ଧୁ ବିରୋଧ ମଧ୍ୟ ଦେଖାଦେବ।
ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ସେମାନଙ୍କ ଦ୍ୱାରା ପ୍ରତିଘାତ ପାଇବେ। କୌଣସି ଚୋର, ଠକାମି, ତସ୍କରମାନଙ୍କ ଦ୍ୱାରା ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଭଲ କର୍ମ, ଶୁଭ କର୍ମ ଆପଣ କରିବାକୁ ଗଲେ ମଧ୍ୟ ସେଥିରେ ବାଧା ଉପୁଜିବ। ସନ୍ତାନ ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବ। ଯାନବାହନ କ୍ଷେତ୍ରରେ ତ୍ରୁଟି ଦେଖାଦେବ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା କୌଣସି ଶତ୍ରୁ ଦ୍ୱାରା ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ବିଦେଶ ଯାତ୍ରାରେ ଆପଣ କଷ୍ଟ ଅନୁଭବ କରିବେ ଏବଂ ଶାରୀରିକ ରୋଗ କଷ୍ଟ, ଅମ୍ଳପିତ୍ତଜନିତ କଷ୍ଟ, ଆଣ୍ଠୁ ଗଣ୍ଠି ବା କୌଣସି ଶିରାଜନିତ କଷ୍ଟ ଆପଣ ପାଇବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ରାଶି ପାଇଁ ଟିକେ ସତର୍କ ରହିବେ ଏବଂ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଈଶ୍ୱରଙ୍କ ପ୍ରତି ଟିକେ ଭରସା ରଖନ୍ତୁ ଏବଂ ସତ୍କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କିଛିଟା ସୁଧାର ଆସିବ। ଆପଣଙ୍କ ପାଇଁ ପ୍ରତିକାର ରହୁଛି, ପ୍ରାୟ ସମୟ ଆପଣ ସବୁଜ କିମ୍ବା ନୀଳ କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ମା ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ଶିବ ଦୁର୍ଗାଙ୍କର କବଚ ପାଠ ଟିକେ କରନ୍ତୁ ଏବଂ ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ, ମିଠା ଅନ୍ନ ଖାଇବାକୁ ଦିଅନ୍ତୁ। କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରାଶିର ସ୍ଥିତି ଅନୁସାରେ, ଗ୍ରହର ସ୍ଥିତି ଅନୁସାରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଆପଣଙ୍କର ପଞ୍ଚମ ଚନ୍ଦ୍ର, ଚତୁର୍ଥରେ ଆପଣଙ୍କର ଶନି, ଦ୍ୱିତୀୟରେ କେତୁ ଏବଂ ଆପଣଙ୍କର ଅଷ୍ଟମରେ ରହିଲେ ରାହୁ। ପଞ୍ଚମ ବୃହସ୍ପତି ହିସାବରେ ଆପଣଙ୍କର ବହୁତ ଶୁଭ ଫଳ ପାଇବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଯୋଗ ରହିଛି। ନୂତନ ବିବାହ ବା ଯଦି ବିଳମ୍ବ ବିବାହ ବା କୌଣସି ବିବାହ ଅଟକି ଯାଇଥିବା ସମ୍ବନ୍ଧ ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ହେବ ଏବଂ ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ମାଆଙ୍କର ସ୍ଥିତି ଅନୁସାରେ ଶୁଭ ଫଳ ପାଇବେ। କିନ୍ତୁ ଚତୁର୍ଥ ଏବଂ ଅଷ୍ଟମ ରାହୁ ହିସାବରେ, ଚତୁର୍ଥ ଶନି ହିସାବରେ, ଦ୍ୱିତୀୟରେ କେତୁ ହିସାବରେ ଅପବ୍ୟୟ ବଢ଼ିବ। ଚୋର ଠସ୍କରଙ୍କ ଦ୍ୱାରା ଆଘାତ ପାଇପାରନ୍ତି। କୌଣସି ପ୍ରକାର ଛୋଟ ଛୋଟ କଥା ନେଇ ଅପଦସ୍ଥ ବଢ଼ିଯାଇପାରେ। ମାଲି ମୋକଦ୍ଦମା ବା କୌଣସି ପ୍ରକାର ଭାତୃବିବାଦ ବା ବନ୍ଧୁ ବିରୋଧ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ସାମୟିକ ଦୁର୍ଘଟଣା ମଧ୍ୟ ଆପଣ ଦେଖାଦେଇପାରେ। ଶିରାଜନିତ କଷ୍ଟ, ଉଚ୍ଚ ରକ୍ତଚାପ କିମ୍ବା ହୃଦଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ମୂଳ ବା କୌଣସି ସ୍ନାୟୁଗତ ଦୁର୍ବଳତା, ଶିରାଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ସତର୍କ ରହିବେ। ଖାଦ୍ୟ ପ୍ରତି ଯତ୍ନବାନ ହେବେ। ବନ୍ଧୁଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗରୁନଷ୍ଠା କେଉଁଠି କରିବାକୁ ଚେଷ୍ଟା କରନ୍ତୁନି। ଅତିରୁ ଇତି କରିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ। ସାମାନ୍ୟ ଆର୍ଥିକ ସ୍ଥିତି ନେଇ ଆପଣ ଦୁର୍ବଳ ହୋଇଯାଇପାରନ୍ତି। କାରଣ ଏପଟେ ଆପଣଙ୍କ ଅର୍ଥସେନା ଯୋଗ, ପଞ୍ଚମ ବୃହସ୍ପତି ହିସାବରେ ଆପଣଙ୍କର ବହୁତ ଶୁଭ ଯୋଗ ରହୁଛି, କିନ୍ତୁ ଏଇ ଯେଉଁ ରାହୁ ଏବଂ ଶନିଙ୍କ ଯୋଗ, କେତୁଙ୍କ ଯୋଗୁଁ ଆପଣ ନିଶ୍ଚିତ ଭାବରେ ବହୁ ପ୍ରକାର ପ୍ରତିବନ୍ଧକ ଦେଖାଦେବ। ସେଥିପ୍ରତି ଆପଣ ସଜାଗ ରହିବେ। ଆପଣଙ୍କର ମୁଖ୍ୟ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କ ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବର ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳଲାଗି କରନ୍ତୁ ଏବଂ ତୁଳସୀ ଚଉରା ମୂଳେ ଜଳଦାନ କରନ୍ତୁ, ଦୀପଦାନ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ହିସାବରେ। ବିଛା ରାଶି, ଆପଣଙ୍କର ଚତୁର୍ଥ ଚନ୍ଦ୍ର, କିନ୍ତୁ ତୃତୀୟରେ ବର୍ତ୍ତମାନ ଶନି ଅଛନ୍ତି। ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଜନ୍ମରେ କେତୁ ଅଛନ୍ତି। ପାରିବାରିକ ସମସ୍ୟା ଜଟିଳ ହେବ। ବିଚ୍ଛେଦ କିମ୍ବା କଳହ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ବା କୌଣସି କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ପାରିବାରିକ ସମସ୍ୟା ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଆପଣ ପାଇବେ। ବନ୍ଧୁ ବିରୋଧ ଦେଖାଦେବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଯୋଗ ରହିଛି। ଆଉ ଆପଣଙ୍କର ବନ୍ଧୁ ସହଯୋଗ ଜାଗାରେ ବନ୍ଧୁ ବିରୋଧ ଯୋଗଟା ବହୁତ ମାତ୍ରାରେ ଦେଖାଦେବ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ଥାନ ପତନ ଯୋଗ ରହିଛି। ଆଶାତୀତ କର୍ମର ପ୍ରତିବନ୍ଧକ ରହିବ। ବେପାର ବାଣିଜ୍ୟରେ ଆପଣ ଘାଟା ସହିବେ। ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବେ। କୌଣସି ଚୋର ଠସ୍କରଙ୍କ ଦ୍ୱାରା ମଧ୍ୟ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। କେବଳ ତୃତୀୟ ଶନି ସ୍ୱଗୃହୀ ଥିବାରୁ ଆପଣଙ୍କର ବହୁ କ୍ଷେତ୍ରରେ ବହୁ ବଡ଼ ତାଳ ପରିମାଣରେ ଆସୁଥିବା କଷ୍ଟ ନିଶ୍ଚିତ ଭାବରେ ତିଳ ପରିମାଣରେ ଲାଘବ ହେବ। ଆପଣ ସହଯୋଗ ପାଇବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଯୋଗ ରହିଛି। କର୍ମ ଶନିଙ୍କର ତୃତୀୟ ଷଷ୍ଠ ଦୃଷ୍ଟି ଶତ୍ରୁ ବିଜୟୀ ଯୋଗ ରହିଛି ଏବଂ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କିନ୍ତୁ ବୃହସ୍ପତି ଏବଂ ରାହୁଙ୍କ ଯୋଗୁଁ ଆପଣଙ୍କ ପ୍ରତିବନ୍ଧକ, କେତୁଙ୍କ ଯୋଗୁଁ ପ୍ରତିବନ୍ଧକ ଦେଖାଦେବ। ତେଣୁ ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, କର୍ମକ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତିକି ନେଇ ଟିକିଏ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ହେଲା, ଆପଣଙ୍କ କୌଣସି ରକ୍ତପାତ ଜନିତ ଦୋଷ ରହିପାରେ, କୌଣସି ସାମୟିକ ଦୁର୍ଘଟଣା ଜନିତ ହୋଇପାରେ ବା କୌଣସି ଶିରାଜନିତ କଷ୍ଟ ବା କୌଣସି ହାଡ଼ ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ୟା ପାଇଁ ମୁଖ୍ୟ ପ୍ରତିକାର ରଖନ୍ତୁ, ଲାଲ ବସ୍ତ୍ର ଆପଣ ପରିଧାନ କରନ୍ତୁ, ହନୁମାନଙ୍କ ଚାଳିଶା କିମ୍ବା ହନୁମାନଙ୍କର ଆରାଧନା ଟିକେ କରନ୍ତୁ। ଆଉ ବିଶେଷ ଭାବରେ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଏବେ ଜାଣିବା ଦର୍ଶକ ବନ୍ଧୁ ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ତୃତୀୟ, ଦ୍ୱିତୀୟରେ ବର୍ତ୍ତମାନ ଶନି, ତୃତୀୟରେ ବୃହସ୍ପତି, ଆପଣଙ୍କର ଷଷ୍ଠରେ ରହିଲେ ରାହୁ ଏବଂ ଦ୍ୱାଦଶରେ ରହିଲେ କେତୁ। ବହୁ ଅଶୁଭ ଫଳ ପାଇବେ। ଅର୍ଥହାନି, ପ୍ରାଣପୀଡ଼ା, ଶରୀର କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ଆର୍ଥିକ ସ୍ଥିତି ଋଣଭାର ଆପଣଙ୍କର ବଢ଼ିଯିବ, ଠକାମିର ଶିକାର ହେବେ, ବନ୍ଧୁ ବିରୋଧ ଦେଖାଦେବ, ଚୋର ଭୟ ବଢ଼ିଯିବ, ଖଣ୍ଟଙ୍କ ଭୟ ବଢ଼ିଯିବ, ବିଦେଶ ଯାତ୍ରା ବା କୌଣସି ଯାନି ଯାତ୍ରାରେ ଆପଣ ପ୍ରତିବନ୍ଧକ ସୃଷ୍ଟି ହେବ, ବେପାର ବାଣିଜ୍ୟରେ ଆପଣ ହାନି ସହିବେ, ବେପାର ଚାକିରିରେ ଯେହେତୁ ପଦୋନ୍ନତି ଜାଗାରେ ଆପଣଙ୍କୁ ସ୍ଥଗିତ ରହିପାରେ ବା କୌଣସି ନୂତନ ନିଯୁକ୍ତି ଜାଗାରେ ଆପଣଙ୍କୁ କୌଣସି ଅସ୍ଥାୟୀ ଭାବରେ ଆପଣ ରହିଯାଇପାରନ୍ତି। ଏଇଭଳି ବ୍ୟସ୍ତତା ଯେଉଁ ହେବା ଭଳି କାମ ଗୁଡ଼ାକ ଆପଣଙ୍କର ପ୍ରତିବନ୍ଧକ ରହିବ, ଶତ୍ରୁତା ବଢ଼ିଯିବେ, ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନେ ଆପଣଙ୍କୁ ପ୍ରତିଘାତ ଧୋକା ଦେବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ବିଚଳିତ ରହିବେ, ଋଣ ଭାର ବଢ଼ିଯିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ, ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ। ଦର୍ଶକ ବନ୍ଧୁ, ପ୍ରତିଦିନ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଆଉ ବିଶେଷ ଭାବରେ ଲାଲ ବସ୍ତ୍ର ଆପଣ ପରିଧାନ କରନ୍ତୁ, ଲାଲ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ଆପଣ ସବୁବେଳେ ପରିଧାନ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ଭିକ୍ଷା କରନ୍ତୁ, ଛୋଟ ପିଲାମାନଙ୍କୁ ଟିକେ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟ ବୃହସ୍ପତି, ଧନ ଲାଭ ଯୋଗ ରହିଛି, ବହୁତ ଧନ ଲାଭ ମିଳିବ, ଅଯାଚିତ ଧନ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଚିନ୍ତା କରନ୍ତୁ, ଜନ୍ମରେ ଶନି, ଚତୁର୍ଥରେ ରାହୁ, ଆଉ ଆପଣଙ୍କର ଏକାଦଶରେ ରହିଲେ କେତୁ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ବନ୍ଧୁ ବିରୋଧ ଦେଖାଦେବ, ବିଦେଶ ଯାତ୍ରା ବା କୌଣସି କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗ ରହିଛି। ଅର୍ଥ ମିଳିବ ସତ, 5 ଆସିଲେ ଆପଣଙ୍କର 10 ବ୍ୟୟ ହେବାର ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହି ଚଳିବେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି, କିନ୍ତୁ ଠକାମିର ଶିକାର ହେବେ, ପ୍ରତିବନ୍ଧକ ଦେଖାଦେବ। ଅନ୍ୟ ବିଦେଶ ଯାତ୍ରାରେ ମଧ୍ୟ ଭଲ, ବ୍ୟବସାୟରେ ମଧ୍ୟ ଭଲ ଲାଭ ଯୋଗ ରହିଛି, କିନ୍ତୁ ଯେଉଁ କଥା ଆଗରୁ କହିଛି, 5 ଆୟ କଲେ 8 10 ବ୍ୟୟର ଯୋଗ ରହିଛି, ସେଥିପ୍ରତି ଯଦି ଜଗି ରହିବେ ନିଶ୍ଚିତ ଭାବରେ ଆପଣ ଋଣମୁକ୍ତ ହେବେ, ନହେଲେ ଋଣଭାର ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ସନ୍ତାନ କ୍ଷେତ୍ରରେ ଆପଣ ଶୁଭ ଯୋଗ ରହିଛି, କୌଣସି ସନ୍ତାନ ଲାଭ ଯୋଗ ମଧ୍ୟ ସୁସନ୍ତାନ ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ ଏବଂ ବିବାହ ବିଳମ୍ବ, ବିବାହଜନିତ କ୍ଷେତ୍ରରେ ବା କୌଣସି ବିବାହ ଯଦି ପ୍ରତିବନ୍ଧକ ହେଉଥାଏ ତାହେଲେ ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ ଏବଂ ଶୁଭ ଯୋଗ ମଧ୍ୟ ରହିଛି। ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ବିବାହ ହେବ। ସନ୍ତାନ ସତ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର କର୍ମ ନିଯୁକ୍ତି ଯୋଗ ରହିଛି, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କିନ୍ତୁ ଯେଉଁ କର୍ମ ଆପଣଙ୍କର ଅଳ୍ପରେ ଛିଡ଼ିବା କଥା ସେଠି ନିଶ୍ଚିତ ଭାବରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଆପଣଙ୍କର ଉପଚାର ରହୁଛି ନୀଳ କିମ୍ବା ସବୁଜ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁବେଳେ ଜପ କରନ୍ତୁ, ଗାଈ, କୁଆ ଏବଂ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମ ବୃହସ୍ପତି, ଆପଣଙ୍କର ଚତୁର୍ଥରେ ରହିଲେ ରାହୁ, ଦ୍ୱାଦଶରେ ରହିଲେ ଶନି ଏବଂ ଆପଣଙ୍କର ଦଶମରେ ରହିଲେ କେତୁ। ଯାହାଦ୍ୱାରା ରାମଚନ୍ଦ୍ର ବନବାସ ଯାଇଥିଲେ, ଦ୍ୱାଦଶରେ ଶନିରେ ବଳି ପାତାଳକୁ ଯାଇଥିଲେ, ଏକା ସାଙ୍ଗରେ ତିନିଟା ଦଣ୍ଡ ଆଜ୍ଞା। ତେଣୁ ମନସ୍ତାପ ବଢ଼ିବ, ଅଶାନ୍ତିର ବାତାବରଣ ଦେଖାଦେବ, ବନ୍ଧୁ ବିରୋଧ ଦେଖାଦେଇପାରେ, କୌଣସି ଗୃହତ୍ୟାଗ ଯୋଗ ମଧ୍ୟ ରହିଛି, କୌଣସି ପାରିବାରିକ କଳହ ନେଇ ମତଭେଦ ଦେଖାଦେଇପାରେ, ଭାତୃବିବାଦ, ଶତ୍ରୁ ଆପଣଙ୍କର କୌଣସି ପ୍ରକାର ସନ୍ତାନ କ୍ଷେତ୍ରରେ ନେଇ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କର୍ମକ୍ଷେତ୍ରରେ ଆଶାତୀତ ଫଳରୁ ମଧ୍ୟ ବାଧା ଊଣା ହେବା ଏବଂ ବେପାର ଯେଉଁ ଚାକିରି କ୍ଷେତ୍ରରେ ଆପଣ ଯାହାକୁ ବିଶ୍ୱାସ ଏବଂ ଭରସା କରୁଛନ୍ତି ସେଇମାନଙ୍କ ଦ୍ୱାରା ପ୍ରତିଘାତ ପାଇବା ଏବଂ ମନସ୍ତାପ ବଢ଼ିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ବିଶେଷ କରି ଆଣ୍ଠୁ ଗଣ୍ଠି ବା ଶିରାଜନିତ କଷ୍ଟ ଆପଣ ଅନୁଭବ କରିବେ। ଉଚ୍ଚ ରକ୍ତଚାପର ମଧ୍ୟ ପ୍ରଭାବ ରହିଛି, କୌଣସି ଅଜଣା ରୋଗର ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ଆପଣ ସବୁବେଳେ ପରିଧାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଗାଈ, କୁଆ, କୁକୁରଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ବର ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳ ଲାଗି ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱାଦଶ ବୃହସ୍ପତି, ତୃତୀୟରେ ରାହୁ, ଏକାଦଶରେ ଶନି ଏବଂ ନବମରେ ରହୁଛନ୍ତି କେତୁ। ଦର୍ଶକ ବନ୍ଧୁ, ଦ୍ୱାଦଶ ବୃହସ୍ପତି ହିସାବରେ ଅଶୁଭ ଫଳ ପ୍ରଦାନ କରିବେ, ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି, ବିଦେଶ ଯାତ୍ରାରେ ଆପଣ ବାଧା ସୃଷ୍ଟି ହେବ, କର୍ମ ଆପଣଙ୍କର ଅଶାନ୍ତିର ବାତାବରଣ ଦେଖାଦେଇପାରେ। କିନ୍ତୁ ତୃତୀୟରେ ରାହୁ ଏବଂ ଏକାଦଶରେ ଶନି ଯେହେତୁ ଆପଣଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବେ, ତେଣୁ ସେଥିପାଇଁ ଭାଙ୍ଗି ପଡ଼ିବେ ନାହିଁ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସୁଫଳ ପାଇବେ ଏବଂ ଧନ ଲାଭ ଯୋଗ ରହିଛି। ଶତ୍ରୁ ବିଜୟ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ମଧ୍ୟ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ସେଥିପ୍ରତି ଟିକେ ଯତ୍ନ, ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ମନସ୍ତାପ ଅତ୍ୟଧିକ ଚିନ୍ତାଧାରାକୁ ମନ ଭିତରକୁ ନିଅନ୍ତୁ ନାହିଁ, କାରଣ ମାନସିକ ଯନ୍ତ୍ରଣାଟା ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ବିଶେଷ ଭାବରେ ଆପଣଙ୍କ ପାଇଁ କଷ୍ଟଦାୟକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଟିକେ ସତର୍କ ରହିବେ ଏବଂ ଅତିଭାବିକ ଅନୁଷ୍ଠାନ କ୍ଷେତ୍ରରେ ଟିକେ ଶୁଭଫଳ ପାଇବେ। ଏ ତ ଜାଣିଲେ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିର ଶୁଭାଫଳ ବିଷୟରେ। ୟା ପରେ ଆମେ ବିଚାର ଜାଣିବା ନକ୍ଷତ୍ର ଅନୁସାରେ। ଆମେ ସିନା କହିଲେ ରାଶି ଅନୁସାରେ ଶୁଭଫଳ ମିଳିବ, କିନ୍ତୁ ନକ୍ଷତ୍ର ଅନୁସାରେ କିଏ କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ବିଶେଷ ଭାବରେ ଅଶୁଭ ଫଳ ରହିବେ ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ ରାଶି ବିଷୟରେ ଆଲୋଚନା କରିଛନ୍ତି, ନକ୍ଷତ୍ର ବିଷୟରେ ଆଲୋଚନା କରିବାକୁ କହିଥିଲି, ଏବେ ବିଚାର କରିବାକୁ ଯାଉଛି। ଆପଣ ପ୍ରାୟ ସ୍ଥୂଳମତ ବିଷୟ ଯଦି ବିଚାର କରାଯାଏ, ଆପଣ କହିବେ ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ଅଛି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ବୃହସ୍ପତି ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ମେଷରାଶି ହିସାବରେ ଯଦି ଶୁଭ ଫଳ ଆମେ କହୁଥାନ୍ତି, ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସତର୍କ ରହିବେ, କାରଣ ମେଷରାଶି ହିସାବରେ ଏକାଦଶରେ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ହେବ, ଆର୍ଥିକ ସ୍ଥିତି ଦୁର୍ବଳ ହେବ, କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଗୁପ୍ତ ଶତ୍ରୁତା ନେଇ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି, ଦୁର୍ଘଟଣା ଦେଖାଦେଇପାରେ। କୌଣସି ପ୍ରକାର ଛୋଟ ଛୋଟ କଥା ନେଇ ପ୍ରତିବନ୍ଧକ ଆସିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସତର୍କ ରହିବେ ଆଉ ହନୁମାନଙ୍କର ଚାଳିଶା ଟିକେ ପାଠ କରିବେ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବେ ଏବଂ ବୃହସ୍ପତିଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଓଁ ନମ ବୃହସ୍ପତାୟ ନମ, କେବଳ ଏତିକି ହିଁ ମିନିମମ୍ 21 ଥର ହେଉ, 9 ଥର ହେଉ ବା 108 ବାର ଜପ କରନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଲୋଚନା କରିଥିଲେ ସିଂହ ରାଶି ବ୍ୟକ୍ତିବିଶେଷ ବହୁତ ଶୁଭ ଫଳ ପାଇବେ, କିନ୍ତୁ ସିଂହ ରାଶିରେ ରହୁଛି ତିନି ଗୋଟି ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ତେଣୁ ନକ୍ଷତ୍ର ବିଶେଷରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ବିବାହ ଆଦି ଶୁଭ କର୍ମରେ ବାଧା ସୃଷ୍ଟି ହେବ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆଘାତ ରହିବ, ଚାକିରି କ୍ଷେତ୍ରରେ ଶତ୍ରୁତା ବଢ଼ିଯିବ ଏବଂ ସନ୍ତାନ କ୍ଷେତ୍ରରେ ମଧ୍ୟ କଷ୍ଟ ଅନୁଭବ କରିବେ, ଶୁଭ କର୍ମରେ ବାଧା ସୃଷ୍ଟି ହେବ। ସେଥିପ୍ରତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବିଶେଷ 11/5 ଯେଉଁମାନଙ୍କର ଅଛି ସେମାନେ ସତର୍କ ରହିବା ନିହାତି ଜରୁରୀ, ଖାଲି ସିଂହ ରାଶି ପାଇଁ ଶୁଭ ଫଳ ବୋଲି ଆମେ ଯେଉଁ ଗୋଚରରେ କହିଦେଉଛନ୍ତି, ସେଇଟା ସ୍ଥୂଳ ବିଚାର ଅନୁସାରେ ସେଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ତଥାପି ନକ୍ଷତ୍ରଗତ ହିସାବରେ ମୁଁ ଆପଣଙ୍କୁ ସତର୍କ କଲି। ରବି ନାରାୟଣଙ୍କର ଆରାଧନା ଟିକେ କରନ୍ତୁ, ଗାୟତ୍ରୀ ମନ୍ତ୍ର ଯଦି ଜାଣିଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଉପଶମ ପାଇବେ। ଏହାପରେ ବନ୍ଧୁ ବିଶାଖା ନକ୍ଷତ୍ର 16/7 ତୁଳା ରାଶି ପାଇଁ ଆମେ କହିଛନ୍ତି ପଞ୍ଚମ ବୃହସ୍ପତି ଭଲ ଫଳ ପାଇବ। ବିଛା ରାଶି ପାଇଁ ତ ହୁଏତ ଆମେ କହିଛନ୍ତି ଯେ ଖରାପ ଫଳ ରହିବ, ତେଣୁ ସେଥିପ୍ରତି ଆମେ ବିଛା ରାଶିକୁ ପାଥେୟ କରିବାନି। ବିଶେଷ ଭାବରେ 16/7 ବିଶାଖା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ, ଚାକିରିରେ ଉନ୍ନତି ଜାଗାରେ ପଦୋନ୍ନତି ଜାଗାରେ ଅସମ୍ମାନିତ ହେବେ ଏବଂ ଅଶାନ୍ତିର ବାତାବରଣ ବଢ଼ିଯିବ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ଶୁଭ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟରେ ଯେଉଁ ସଫଳତା ଯୋଗ ଜାଗାରେ ସେଠି ବିଫଳିତ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଯେହେତୁ ବୃହସ୍ପତିଙ୍କ ନକ୍ଷତ୍ର ବିଶାଖା ନକ୍ଷତ୍ର, ତେଣୁ ପ୍ରତିଦିନ ବେଲ ଗଛ ମୂଳେ କ୍ଷୀର ଲାଗି ଟିକେ ଜଳ ଲାଗି ଟିକେ କରନ୍ତୁ ଏବଂ ଧୂପ ଦୀପ ଟିକେ ଦେଇ ପୂଜା କରନ୍ତୁ। ବେଲ ବରୁଣ ଯଦି ହେଇପାରିଲା ଆହୁରି ଭଲ। ଯଦି ବେଲ ବରୁଣ ଯୋଗ ନଥାଏ ତାହେଲେ ବେଲ ଗଛ ମୂଳେ ଟିକେ ପୂଜା କରନ୍ତୁ, ହଳଦିଆ ବସ୍ତ୍ର ଟିକେ ପରିଧାନ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ବନ୍ଧୁ ଆମେ ଚିନ୍ତା କରିବା ଶ୍ରବଣା ନକ୍ଷତ୍ର ଉପରେ। ଶ୍ରବଣା ନକ୍ଷତ୍ର ମକର ରାଶି, ଦ୍ୱିତୀୟ ବୃହସ୍ପତି। ଆମେ କହିବା ମକର ରାଶିର 3 ଗୋଟି ନକ୍ଷତ୍ର ହେଲା ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ତେଣୁ ଶ୍ରବଣା ନକ୍ଷତ୍ର ହେଲା ଆପଣଙ୍କର ବୃହସ୍ପତିଙ୍କ ପାଇଁ ଅଶୁଭ ନକ୍ଷତ୍ର ରହୁଛି, ଯାହାଦ୍ୱାରା ଆର୍ଥିକ ସ୍ଥିତିର ଉନ୍ନତି ଜାଗାରେ ଅବନତି ଦେଖାଦେବ। କୌଣସି ଚୋର ବଦମାସଙ୍କ ଦ୍ୱାରା ବା ଠକାମି ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟବସାୟରେ ପ୍ରତିବନ୍ଧକ ରହିବ। ବିଦେଶ ଯାତ୍ରାରେ ଆପଣ ପ୍ରତିବନ୍ଧକ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। କୌଣସି ସାମୟିକ ଦୁର୍ଘଟଣା ଆପଣଙ୍କୁ ଦେଖାଦେଇପାରେ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସହଯୋଗ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃହସ୍ପତିଙ୍କର ଓଁ ନମ ବୃହସ୍ପତାୟ ନମ ଭାବରେ ପ୍ରତିଦିନ 108 ବାର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଯଦି ଜାଣିଛନ୍ତି ତାହେଲେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ଆଲୋଚନା କରିବା କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। କୁମ୍ଭ ରାଶି ତ ଏମିତି ଖରାପ ରହିଛି, ମୀନ ରାଶି ଖରାପ ରହିଛି ବୋଲି ଆମେ ଯେଉଁ କହିଛନ୍ତି, କିନ୍ତୁ ତା ଭିତରେ ବିଶେଷ ଭାବରେ ବେଶୀ ଅଶୁଭ ଫଳ ବୃହସ୍ପତି ପ୍ରଦାନ କରି ଦେବେ କାହା ପରେ ନା ପୂର୍ବ ଭାଦ୍ରପଦ ନକ୍ଷତ୍ର 25 ନକ୍ଷତ୍ର, ତାଙ୍କର ନିଜ ନକ୍ଷତ୍ରକୁ ଉପରେ ସେ ନିଜର ଅସ୍ତିତ୍ୱ ବିସ୍ତାର କରିବାର ମଧ୍ୟ କ୍ଷମତା ରହୁନାହିଁ। ସେଥିପ୍ରତି ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ନେଇ ଆପଣ କଷ୍ଟ ଅନୁଭବ କରିବେ। କୌଣସି ରକ୍ତଚାପ ଜନିତ କଷ୍ଟ, ଗ୍ୟାସ୍, ଅମ୍ଳପିତ୍ତ ଜନିତ ଦୋଷ ବା କୌଣସି ଶିରାଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ବେପାର ବାଣିଜ୍ୟରେ ଆପଣଙ୍କର ଘାଟା ସହିବେ। କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା ଦେଖାଦେବେ। ଯାନବାହନ କ୍ଷେତ୍ରରେ ବା ଭୂସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ହେବ। କୌଣସି ଶୁଭ କାର୍ଯ୍ୟରେ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିବେ, ସେଥିପ୍ରତି ଆପଣ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ ମିଶ୍ରିତ ଆକାଶୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ମୀନରାଶି ହିସାବରେ ବ୍ୟକ୍ତି ବିଶେଷଙ୍କ ପାଇଁ ହଳଦିଆ କଲରର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ ଟିକେ ଖାଇବାକୁ ଦିଅନ୍ତୁ ଯଦି ପାରୁଛନ୍ତି। ବର ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳ ଲାଗି ରଖନ୍ତୁ। ଆଉ କିଛି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଜ୍ଞାନ ଶିଶୁମାନଙ୍କୁ ଯଦି ଆପଣ ଭୋଜନ ଦିଅନ୍ତି ସବୁଠାରୁ ମହାପୁଣ୍ୟ ଯୋଗ ମିଳିଥାଏ। ଯେତେ କଷ୍ଟ ଥାଉ, ଯାହା ବି ଥାଉ, ଯଦି ଆପଣ ଅଜ୍ଞାନ ଛୁଆମାନଙ୍କୁ କିଛି ଖାଇବାକୁ ଦେଉଥାନ୍ତି, ସାଧାରଣତଃ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ ଯଦି ଦେଉଥାନ୍ତି, ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଏବଂ ସେଥିପ୍ରତି ଈଶ୍ୱରଙ୍କୁ ପ୍ରତ୍ୟେକ ଗ୍ରହର ପ୍ରତ୍ୟେକ ରାଶିର ଇଷ୍ଟ ମନ୍ତ୍ର ରହିଛି। ଆମେ ସେଇ ତାର ଧାରା ଉପରେ ମୁଁ ଆପଣଙ୍କୁ କିଛି କିଛି ସୂଚନା ଆଗରୁ ମଧ୍ୟ ଦେଇଛି, ଏବେ ମଧ୍ୟ ଦେଉଛି। ବନ୍ଧୁ, ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ଆମକୁ ଜଣାଇବେ। ତେଣୁ ଆପଣଙ୍କ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆମ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ହେଉ ବା ଆମର ଯୋଗାଯୋଗ ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ ବା ଆମ ହ୍ୱାଟ୍ସଆପ୍ ଜରିଆରେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଚାହିଁବୁ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ସହିତ ଆପଣଙ୍କ ମନର ସନ୍ତୁଷ୍ଟି ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ସେଥିପ୍ରତି ଆପଣ ଆମର ଏ ଭିଡ଼ିଓକୁ ନିୟମିତ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ୟା ପର ଅଧ୍ୟାୟ ଆମେ ବହୁ ପ୍ରକାର ନୂଆ ନୂଆ ସତ୍ର ମୁଁ ଆପଣଙ୍କୁ କହିଛି, ବାସ୍ତୁ ବିଷୟରେ ଆମେ ଆଲୋଚନା କରୁଥିଲୁ, ଏପିସୋଡ଼ ଚାଲିଥିଲା। ଏବେ ଆମେ ଏଇ ଗ୍ରହ ବା ଆଷ୍ଟ୍ରୋଲୋଜି ଜ୍ୟୋତିଷ ମାଧ୍ୟମରେ ବହୁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ। ଯଦି ଆପଣ ଚାହୁଁଥାନ୍ତି, ପ୍ରଶ୍ନ ଉତ୍ତର କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ହେଉ ବା ଆମେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ ଏବଂ ସାହାଯ୍ୟ କରିବୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।